ଅମାନିଆ ଇସ୍କନ ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ଅଦିନିଆ ରଥଯାତ୍ରା କରିଛି। ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦକୁ ନ ମାନି ଗତ ଶନିବାର ଏହି ଦୁଇ ସ୍ଥାନରେ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ କରାଯାଇଛି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏବଂ ଆମେରିକାର ଫ୍ଲୋରିଡ଼ାରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ଫ୍ଲୋରିଡ଼ା ରଥଯାତ୍ରା ଆୟୋଜନକୁ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଜୋହାନ୍ସବର୍ଗରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ବିରୋଧ କରିଛନ୍ତି ପ୍ରବାସୀ ଭାରତୀୟ। ବିଦେଶରେ ଅନୁଷ୍ଠିତ ହେଉଥିବା ଏହି ଅଦିନିଆ ରଥଯାତ୍ରା ନେଇ ଇସ୍କନ ପକ୍ଷରୁ ସଫେଇ ଦିଆଯାଇ କୁହାଯାଇଛି ଯେ ଏସବୁ ରଥଯାତ୍ରାଗୁଡ଼ିକରେ ପୁରୀ ଶ୍ରୀମନ୍ଦିରର ମୂଳ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଦଳରେ ପ୍ରତିଭୂ ମୂର୍ତ୍ତି ବ୍ୟବହାର କରାଯାଉଥିବାରୁ ଏହା ପାଇଁ ଶାସ୍ତ୍ରୀୟ ନିୟମର କୋହଳତା ରହିଛି। ଏ ସମ୍ପର୍କରେ ଜଗନ୍ନାଥ ସେବକ ଭଦ୍ର ଦାସ ରଥଯାତ୍ରା ଆୟୋଜନ ପଛର ପ୍ରକୃତ କାରଣ ଓ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ସେପରି ଆମେରିକାର ବଡ଼ ସହରରେ କେବଳ ଶନିବାର ଏବଂ ରବିବାର ଶୋଭାଯାତ୍ରା ପାଇଁ ଅନୁମତି ମିଳିଥାଏ। ଏହାଛଡ଼ା ବିଦେଶରେ ଅନୁକୂଳ ପାଣିପାଗକୁ ଦେଖି ସେହି ସମୟରେ ରଥଯାତ୍ରା କରାଯାଏ ବୋଲି ଇସ୍କନ ତରଫରୁ ଏ ସଫେଇ ଗୋଟେ ପ୍ରକାର ଦିଆଯାଇଛି। ତେବେ ପ୍ରଶ୍ନ ଏଠି ଉଠୁଛି ଯେ ଭକ୍ତଙ୍କ ସୁବିଧାକୁ ଦେଖି ମହାପ୍ରଭୁଙ୍କ ନୀତିକାନ୍ତିରେ ପରିବର୍ତ୍ତନ କେତେ ଦୂର ଠିକ୍? ଇଏ ପ୍ରଥମ ପ୍ରଶ୍ନ ରହୁଛି। ଅଦିନିଆ ରଥଯାତ୍ରା ଆୟୋଜନକୁ ନାପସନ୍ଦ କରିବା ସହ ଏଭଳି ନ କରିବାକୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ମଧ୍ୟ ନିଜେ ଚିଠି ଲେଖିଛନ୍ତି। ନିହାତି ଭାବେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ବିରୋଧ ସାମ୍ନାକୁ ଆସୁଛି, ତଥାପି ଇସ୍କନ କାହିଁକି ଏଭଳି ଭାବେ କରୁଛି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ସାର୍ ରହିଛନ୍ତି, ବେଦ ବାଚସ୍ପତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇସ୍କନର ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏହାକୁ ନେଇ ଅନେକ ହଟଚମଟ ଆମେ ଦେଖି ଆସିଛୁ, ତଥାପି ଏଥର ସେଭଳି ଚିତ୍ର ପୁଣି ସାମ୍ନାକୁ ଆସିଛି। ସାର୍, ପ୍ରଥମେ କଣ କହିବେ ଆପଣ?
ଦେଖନ୍ତୁ ଇଏ ମୂଳ ପୀଠ ଜଗନ୍ନାଥ ଯେଉଁ ନୀଳାଚଳ ଧାମରେ ପୁରୀରେ ବିରାଜମାନ କରିଛନ୍ତି, ତାର ନିୟମ ହଉଛି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଯୋଉ ମାଦଳା ପାଞ୍ଜି ଅଛି ଏବଂ ତାଙ୍କର ଗୋଟେ ନୀତି ନିୟମ ଶାସ୍ତ୍ର ବାମଦେବ ସଂହିତା ଇତ୍ୟାଦି ବହୁତ ଶାସ୍ତ୍ର ଅଛି, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ରଥ ସଂହିତା, ଅନେକ ଶାସ୍ତ୍ର ଅଛି।
ଆଜ୍ଞା ସାର୍।
ଯୋଉଗୁଡାକ ଅଶାସ୍ତ୍ରୀୟ ସେଗୁଡାକ ଗ୍ରହଣୀୟ ନୁହେଁ। ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟ ଶାସ୍ତ୍ର ବିଧି ବିଧାନ ଅନୁସାରେ କରାଯାଉଛି। ଯଦି ଆମର ଜଗନ୍ନାଥଙ୍କର ଯେଉଁ ରଥ ଦ୍ୱିତୀୟା ଆଷାଢ ମାସରେ ଅଛି ରଥଯାତ୍ରା, ମହାପ୍ରଭୁଙ୍କର ଘୋଷ ଯାତ୍ରା ହଉଛି ସବୁଠୁ ବଡ ଯାତ୍ରା ଏବଂ ସବୁଠୁ ବଡ ଉତ୍ସବ। ୟାକୁ ଯଦି ଅନ୍ୟମାନେ ନେଇକିରି ବିକୃତ କରିବାକୁ ଚାହୁଁଛନ୍ତି, ଏଇଟା ତ ଦିବ୍ୟସିଂହ ଦେବଙ୍କର ବାରମ୍ବାର ଲେଟର ଲେଖୁଛନ୍ତି, ସେମାନେ ମାନୁନାହାନ୍ତି। ଏ ନ ମାନିବାର ଅର୍ଥ ହେଲା ଇସ୍କନ ଜାଣିଛି ଯେ ଦିବ୍ୟସିଂହ ଦେବଙ୍କର କୌଣସି ସାମ୍ବିଧାନିକ ଅଧିକାର ନାହିଁ, ତେଣୁ ସେମାନେ ମାନୁନାହାନ୍ତି। ତେଣୁ ଆମର ଯେ ଅଛନ୍ତି ଅରବିନ୍ଦ ପାଢୀ ମନ୍ଦିର ପ୍ରଶାସକ ଅଛନ୍ତି, ସେ ତ ସରକାରଙ୍କ ଦ୍ଵାରା ନିଯୁକ୍ତି ପ୍ରାପ୍ତ ହେଇଛନ୍ତି IAS, ଏବଂ ସେ ସରକାରଙ୍କୁ କହନ୍ତୁ ଆଇନଗତ ବ୍ୟବସ୍ଥାରେ ଏଇଥିରେ ହାଇକୋର୍ଟ ହଉ ନହେଲେ ସୁପ୍ରିମକୋର୍ଟ ୟା ବିରୁଦ୍ଧରେ କରାଯାଉ। ଯୋଉଠି ମୂଳ ପୀଠର ନୀତି ନିୟମ ମାନିବେନି ସେଇଠି ଜଗନ୍ନାଥଙ୍କର କୌଣସି କାର୍ଯ୍ୟ ସେମାନେ କରିପାରିବେନି। ଆମେ ବିରୁଦ୍ଧ କରିବୁ, ଆମେ ବିରୁଦ୍ଧାଚରଣ କରିବୁ। ଧାମ ବୋଲି ଲେଖିଦେଲେ ମମତା ବାନାର୍ଜୀ ଯେ ତାଙ୍କର ମନ୍ଦିର କରିକିରି ତୁମ୍ବି ତୋଫାନ ନାହିଁ ନଥିବା ହେଲା, ଏବେ ଶାସନରୁ ସେ ଗଲେ, ସେ ଧାମ ବର୍ତ୍ତମାନ ଉଠିଲା। କିନ୍ତୁ ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଯେଉଁଠି ଜଗନ୍ନାଥ ମନ୍ଦିର ହେଇଛି ସେଇଠି ମୂଳ ପୀଠର ଯେଉଁ ନୀତି ନିୟମ ତାକୁ ମାନିବେ। ଯଦି ନ ମାନିବେ ସେ ଜଗନ୍ନାଥ ମନ୍ଦିରକୁ ବୟକଟ କରାଯିବ। କାହିଁକି ନା ଆମେ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାକୁ ଦବୁ ନାହିଁ। ରଥ ଦ୍ୱିତୀୟା ନା ରଥ ଦ୍ୱିତୀୟାରେ ହିଁ ହବ, ଆଷାଢ ରଥ ଦ୍ୱିତୀୟାରେ ରଥଯାତ୍ରା ହବ। ଅଦିନିଆ ରଥଯାତ୍ରା ଯଦି କେହି କରନ୍ତି ତେବେ ସୁପ୍ରିମକୋର୍ଟଙ୍କର ପ୍ରାବଧାନ ଅଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଉ। ଯେମିତି ସାବରୀମାଳା ମନ୍ଦିର ଯେମିତି ହେଲା ସେମିତି ୟା ପରେ ଓଡ଼ିଶା ସରକାର କୋର୍ଟ କରନ୍ତୁ, ଓଡ଼ିଶା ସରକାର ସୁପ୍ରିମକୋର୍ଟ କରନ୍ତୁ, ହାଇକୋର୍ଟ କରନ୍ତୁ, ୟା ପରେ ଗୋଟେ ଆଇନଗତ ବ୍ୟବସ୍ଥା ପ୍ରତିବନ୍ଧକ ଲଗାଯାଉ, ନହେଲେ ସେମାନେ ମାନିବେନି।
ବିଲକୁଲ ପ୍ରତିବନ୍ଧକ ଲଗାଯାଉ, କାରଣ ଇଏ ଘଟଣା ବାରମ୍ବାର ଘଟୁଛି ଏବଂ ଯାହାକି ଶାସ୍ତ୍ର, ଯାହା ପରମ୍ପରା, ଯାହା ସେ ସବୁକୁ ଭୁଲି ଯାଉଛନ୍ତି। କ'ଣ ଅଭିସନ୍ଧି ରହୁଛି ଆ ପଛରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ସାର୍ ରହିଥିଲେ, ବେଦ ବାଚସ୍ପତି, ଏ ସମ୍ପର୍କରେ ନିଜର ମତ ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ।